ମାୟା, ମାୟା, ଦେଖ ମାୟା। କିଛି ଗୋଟେ କର ମାୟା। ମାୟା, ମୋ ନୀଲମକୁ ବଞ୍ଚା, ବଞ୍ଚା ମାୟା, ମୋ ନୀଲମକୁ ବଞ୍ଚା ମାୟା।
ବଞ୍ଚାନ୍ତୁ ଆଣ୍ଟି, ଆଣ୍ଟି, ମତେ ବଞ୍ଚାନ୍ତୁ, ନହେଲେ ମୁଁ ମରିଯିବି। ଆଣ୍ଟି, ବଞ୍ଚାନ୍ତୁ ମତେ। ବଞ୍ଚାନ୍ତୁ ଆଣ୍ଟି ମତେ।
ସମସ୍ତେ ବାହାରକୁ ଚାଲ, ମୁଁ ଦେଖୁଛି। ଜଲ୍ଦି।
ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ଭଲ ହେଇଛି ଆପଣ ସେଠି ଶୋଇନାହାନ୍ତି, ନହେଲେ ତ ସେ କଙ୍କଡ଼ା ବିଛା ଆପଣଙ୍କୁ କାମୁଡ଼ି ଦେଇଥାନ୍ତା।
କଙ୍କଡ଼ା ବିଛା!
ଆରେ, ଇଏ କେମିତି ସମ୍ଭବ? ଏତେ ବଡ଼ କଙ୍କଡ଼ା ବିଛା ଏ ଘର ଭିତରେ ପଶିଲା କେମିତି?
ନୀଲମ, ତୋର କିଛି ହେଇନି ତ? କଙ୍କଡ଼ା ବିଛା ତତେ କାମୁଡ଼ିନି ତ?
ରକ୍ଷା ଅଛି ମାୟା। ଏ କଙ୍କଡ଼ା ବିଛା ଯଦି ନୀଲମକୁ ନହେଲେ ପିଇସୀ ମାକୁ କାମୁଡ଼ିଥାନ୍ତା, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା ତୁମେ ବୁଝିପାରୁଛ ତ?
ଆନନ୍ଦ, ପ୍ଲିଜ କୁଲ ଡାଉନ।
କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘରକୁ କଙ୍କଡ଼ା ବିଛା ତ ଦୂରର କଥା, ପିମ୍ପୁଡ଼ିଟେ ବି ଆସିପାରୁନଥିଲା। ହଠାତ୍ ଏତେ ବଡ଼ ବିଷାକ୍ତ କଙ୍କଡ଼ା ବିଛା ଆସିଲା କୋଉଠୁ? ଆଉ କାହାର ନଜରରେ ନ ପଡ଼ି ସିଧା ରୁମ୍ରେ ଆସି ହାଜର।
ବାବା, ମୁଁ ଭାବୁଛି ଆମେ ନୀଲମ ଦିକୁ ଟିକେ ତଳକୁ ନେଇଯିବା, କାରଣ ସେ ବହୁତ ଜୋରେ ଡରି ଯାଇଛନ୍ତି ଆଉ ତାଙ୍କୁ ନର୍ମାଲ ହେବା ପାଇଁ କିଛି ସମୟ ରେଷ୍ଟ ନେବା ନିହାତି ଦରକାର।
ଠିକ ଅଛି, ଆମେ ସମସ୍ତେ ତଳକୁ ଯିବା। ମମତା, ତୁମେ ନୀଲମକୁ ଧରିକି ତଳକୁ ଆସ।